ଭୟଙ୍କର ବେଗରେ ମାଡ଼ି ଆସୁଛି ବାତ୍ୟା। ବାତ୍ୟାର ନାଁ ରହିଛି ଶକ୍ତି। ଆଜି ରାତିରୁ ସାଙ୍ଘାତିକ ବର୍ଷା, ତାଣ୍ଡବ ଖେଳାଇବ ଶକ୍ତି। ହଁ ଆଜ୍ଞା, ମାଡ଼ି ଆସୁଛି ବାତ୍ୟା। ବାତ୍ୟାର ନାଁ ରହିଛି ଶକ୍ତି। ଚଳିତ ବାତ୍ୟା ଋତୁରେ ଏହା ହେଉଛି ପ୍ରଥମ ବାତ୍ୟା। ତେବେ ରାଜ୍ୟରେ ତୁହାକୁ ତୁହା ବର୍ଷା ଲାଗି ରହିଥିବା ବେଳେ ବାତ୍ୟାକୁ ନେଇ ଚିନ୍ତାରେ ରାଜ୍ୟବାସୀ। ଏବେ ଆରବ ସାଗରରେ ବଳ ଗୋଟାଉଛି ବାତ୍ୟା ଶକ୍ତି। ଏହା ଘନୀଭୂତ ହୋଇ ଭୀଷଣ ବାତ୍ୟାର ରୂପ ନେବ। ପଶ୍ଚିମ ଦକ୍ଷିଣ ପଶ୍ଚିମ ଦିଗରେ ଘଣ୍ଟା ପ୍ରତି 8ରୁ 12 କିଲୋମିଟର ବେଗରେ ବାତ୍ୟା ଗତି କରୁଥିବା ବେଳେ ଘଣ୍ଟା ପ୍ରତି 65 କିଲୋମିଟର ବେଗରେ ବହୁଛି ପବନ। ଅନ୍ୟପଟେ ଗୁଜୁରାଟ ମହାରାଷ୍ଟ୍ର ଉପକୂଳରେ ଝଡ଼ ସାଙ୍ଗକୁ ସମୁଦ୍ର ଅଶାନ୍ତ ରହୁଥିବାରୁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଯିବାକୁ କରାଯାଇଛି ବାରଣ। ତେବେ ଭୟଙ୍କର ବେଗରେ ମାଡ଼ି ଆସୁଥିବା ଏହି ବାତ୍ୟା ଉତ୍ତର ପୂର୍ବ ଆରବ ସାଗରରେ କେନ୍ଦ୍ରୀଭୂତ ହୋଇଥିବା ଗଭୀର ଅବପାତ ପଶ୍ଚିମ ବା ଉତ୍ତର ପଶ୍ଚିମ ଦିଗକୁ ଗତି କରୁଛି। ଦ୍ୱାରକାଠାରୁ 240 କିଲୋମିଟର ଏବଂ ପୋରବନ୍ଦର ଠାରୁ 270 କିଲୋମିଟର ଦୂରରେ ରହିଛି ଏହି ଗଭୀର ଅବପାତ। ପାକିସ୍ତାନ କରାଚିରୁ 400 କିଲୋମିଟର ଦକ୍ଷିଣରେ ଅବସ୍ଥିତ ରହିଛି। ଗତ 6 ଘଣ୍ଟା ହେଲା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଘଣ୍ଟାକୁ 13 କିଲୋମିଟର ବେଗରେ ଆଗକୁ ବଢ଼ୁଛି। ଆଗାମୀ 12 ଘଣ୍ଟାରେ ଅଧିକ ଘନୀଭୂତ ହୋଇ ଏକ ବାତ୍ୟାରେ ପରିଣତ ହେବ। ଏହାର ପରବର୍ତ୍ତୀ 24 ଘଣ୍ଟାରେ ଏହା ଭୀଷଣ ବାତ୍ୟାରେ ପରିଣତ ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଅକ୍ଟୋବର 3ରୁ 6 ତାରିଖ ପର୍ଯ୍ୟନ୍ତ ଅଶାନ୍ତ ରହିବ ଆରବ ସାଗର। ଏହାର ପ୍ରଭାବରେ ଗୁଜୁରାଟ, ଉତ୍ତର ମହାରାଷ୍ଟ୍ର ଓ ପାକିସ୍ତାନ ଉପକୂଳ ଅକ୍ଟୋବର 5 ପର୍ଯ୍ୟନ୍ତ ଅତ୍ୟନ୍ତ ଅଶାନ୍ତ ରହିବ। Bureau report, ଫୋକସ ପ୍ଲସ।